କଟକ ମହାନଗର ନିଗମ ଅନ୍ତର୍ଗତ 53 ନମ୍ବର ୱାର୍ଡ ଅନ୍ଦରପୁର ସ୍ଥିତ ନାଗେଶ୍ୱର କ୍ରିକେଟ କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ସ୍ଥାନୀୟ ରେଡକ୍ରସ ଖେଳ ପଡ଼ିଆଠାରେ ଅନ୍ଦରପୁର ପ୍ରିମିୟର ଲିଗର ଚତୁର୍ଥ ସଂସ୍କରଣ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଛଅଟି ଦଳକୁ ନେଇ ଆୟୋଜିତ 6 ଓଭର ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଟିମ୍ ପରସ୍ପର ମଧ୍ୟରେ ଲିଗ୍ ପର୍ଯ୍ୟାୟରେ ଖେଳିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନାଗେଶ୍ୱର କ୍ରିକେଟର କ୍ଲବର କର୍ମକର୍ତ୍ତାଙ୍କ ଉଦ୍ୟମରେ ହୋଇଥିବା ଟୁର୍ଣ୍ଣାମେଣ୍ଟର ଧାରା ବିବରଣୀ ୟୁଟ୍ୟୁବ ମାଧ୍ୟମରେ ସିଧା ପ୍ରସାରଣ ହେଉଥିବା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ ମଧ୍ୟ ଖେଳକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା, ଯାହାକୁ ବେଶ ପ୍ରଶଂସା କରିଥିଲେ ଡକ୍ଟର ଶ୍ରୀ ବିଶ୍ୱାଳ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ କ୍ରିକେଟ ଖେଳ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଯୁବପିଢ଼ିମାନଙ୍କ ମଧ୍ୟରେ ଏକତା ବଜାୟ ରହିବ ଓ ଆଜିର ସମାଜ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅବଦାନ ଯଥେଷ୍ଟ ରହିଛି। ଆଗକୁ ମଧ୍ୟ ଯାହା ଆବଶ୍ୟକ ଅଛି ତାହା ଯୋଗାଇ ଦିଆଯିବ ବୋଲି ଶ୍ରୀ ଜେନା କହିଛନ୍ତି।
ବହୁତ ଖୁସି ମୁଁ ଏଠି ଆମର ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି APL league season 4। ବହୁତ ଧନ୍ୟବାଦ ଦେବି ଆମର ଅରବିନ୍ଦ ଜେନା ଭାଇ ଆଉ ପ୍ରଭାତ ବିଶ୍ୱାଳ ଭାଇଙ୍କୁ, ବହୁତ ସପୋର୍ଟ ଦେଇଛନ୍ତି ଆମକୁ। ତାଙ୍କ ସପୋର୍ଟରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇପାରିଛି, ବହୁତ ଲୋକ ଆସୁଛନ୍ତି, ଖେଳ ଦେଖୁଛନ୍ତି, ବହୁତ ଏନ୍ଜୟ କରୁଛୁ ଆମେ। ଏଥରକ ଆମ ଟେକ୍ନୋଲୋଜିରେ ଆଡ଼ଭାନ୍ସ ଆସିଛି, ଆମର ୟୁଟ୍ୟୁବରେ ଲାଇଭ୍ ହେଉଛି, ଓଡିନେଟ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଯିଏକି ଆମକୁ ଦେଇଛନ୍ତି, ଯାହା ଥ୍ରୁରେ ଡ୍ରୋନ୍ରେ ସୁଟିଂ ହେଉଛି। ତ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ଯୋଗୁଁ ଆମର ଯଦି କିଛି ଗୋଟେ ଆଉଟ୍ ହେଉଛି, ଯେଉଁଟାକି ଡିସିସନ୍ ଆମକୁ ଅମ୍ପାୟାର ଠିକ୍ ଲାଗୁନି, ସେଇଟା ରିଭ୍ୟୁ କରିପାରୁଛୁ।
ପିଲାମାନଙ୍କୁ ଉତ୍ସାହିତ ଏଇଥିପାଇଁ, ଏଇଟା ତ ତାଙ୍କର ଅନ୍ଦରପୁର ଯେଉଁ ପ୍ରିମିୟମ୍ ଲିଗ୍ ଚତୁର୍ଥ ବର୍ଷ ଏଇଟା ହେଲା। ଏ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଏଠି କିଛି ନଥିଲା। ପୂର୍ବତନ ବିଧାୟକଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ କରିଥିଲୁ, ଭାଇ କେମିତି ପଡ଼ିଆର ଯେହେତୁ 52 53 ଦୁଇଟା ୱାର୍ଡ଼ ଆମର ରହୁଛି, ପିଲାମାନେ ଟିକେ ଖେଳିବା ପାଇଁ ସବୁ ପ୍ରକାର ଖେଳ ପାଇଁ ଗୋଟେ ପଡ଼ିଆ ବି ଗୋଟେ ସ୍ଥାନ ବି ନଥିଲା। କହିବା ଦ୍ୱାରା ସତ୍ତ୍ୱେ ତାଙ୍କ ଉଦ୍ୟମରେ ସେ ପ୍ରଥମ ଫେଷ୍ଟରେ ଆମର CMC ତରଫରୁ ମୁକ୍ତା ଯୋଜନାର 14 ଲକ୍ଷ ଟଙ୍କା ଅନୁଦାନ ଆସିଲା। ସୁନ୍ଦର ଭାବରେ ଏଠି ପେଭର ବ୍ଲକଠୁ ଆରମ୍ଭ କରି ଆମର ଯେଉଁ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ କରାଗଲା। ସେକେଣ୍ଡ କଥା ହେଲା, ତାପରେ ପିଲାମାନଙ୍କର ଗୋଟେ ବାଉଣ୍ଡ୍ରି ୱାଲ୍ ପାଇଁ ମଧ୍ୟ ଥିଲା। ବାଉଣ୍ଡ୍ରି ୱାଲ୍ ଡିମାଣ୍ଡ କରିଥିଲେ, ତାକୁ ମଧ୍ୟ ଆମେ କରିଦେଲୁ। ସେଇଟା ବି ମଧ୍ୟ 15 ଲକ୍ଷ ଟଙ୍କାର ଟେଣ୍ଡର ଏବେ ହେଇଯାଇଛି। ହେଇସାରିଲା ପରେ ଆମେ ବ୍ୟୁଟିଫିକେସନ୍ ପାଇଁ ତା ଭିତରେ ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ।
କ୍ରୀଡ଼ା ଯେଉଁ ଅବସ୍ଥାରେ ଥିଲା, ଦିନକୁ ଦିନ କ୍ରୀଡ଼ାର ମାନକୁ ରାଜ୍ୟ ସରକାର, ବିଶେଷ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ରୀଡ଼ାର ମାନ ଏବେ ବିଶ୍ୱ ଦରବାରରେ ପହଞ୍ଚି ଯାଇଛି। ଏବେ ୱାର୍ଲଡ଼ କପ୍ ହକି ଚାଲିଛି, ମେନ୍ ହକି ଚାଲିଛି, ବିଶ୍ୱ ଦରବାରରେ କଟକ ସହର ପହଞ୍ଚି ପାରିଛି। ଖେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଚିନ୍ତାଧାରା କଟକ ମାଟିର ପୁଅ ଭାବରେ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଆଜି ଅନ୍ଦରପୁରରେ ଆଜି ଆମ କର୍ପୋରେଟର ଅରବିନ୍ଦ ଜେନାଙ୍କ ନେତୃତ୍ୱରେ ଏଠି ଅନ୍ଦରପୁର ପ୍ରିମିୟର ଲିଗ୍କୁ ଆସି ଉଦଯାପନୀ କରାଗଲା ଏବଂ ଉଦଯାପନୀ ଆମ ଶରତ ବାବୁ ଅଛନ୍ତି ଏବଂ ଦଳର ସଭାପତି ବିଟି ବାବୁ ଅଛନ୍ତି, ସମସ୍ତ ନେତୃତ୍ୱ ରହିଛନ୍ତି। ସୁନ୍ଦର ଭାବରେ ନିଜ ଭିତରେ ଏକତା ପିଲାମାନେ ଆଣି ଏହି ପ୍ରିମିୟର ଲିଗ୍ଟି ଏଠି ସୁନ୍ଦର ଭାବରେ କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।